ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରାଜ୍ୟରେ MBBS ଏବଂ BDS ନାମଲେଖା ପାଇଁ ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟ ପରେ ବଳକା ସିଟ୍ ଗୁଡ଼ିକରେ ନାମ ଲେଖାଇବା ପାଇଁ ଛାତ୍ରଛାତ୍ରୀ ଆସନ୍ତା 21 ତାରିଖ ଯାଏଁ ଆବେଦନ କରିପାରିବେ। ଆସନ୍ତା 26 ତାରିଖ ଅପରାହ୍ନ 5ଟାରେ ପ୍ରୋଭିଜନାଲ ମେଧା ତାଲିକା ଓ 28ରେ ଚୂଡ଼ାନ୍ତ ମେଧା ତାଲିକା ବାହାରିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ। 29ଟି ଜିଲ୍ଲାର 63ଟି ବ୍ଲକରେ ଭୋଟ ହେବ। 171ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ହେବ ଲଢ଼ାଇ। 1382 ସରପଞ୍ଚ ସମିତି ସଭ୍ୟ ପାଇଁ ପଡ଼ିବ ଭୋଟ। 18,495 ୱାର୍ଡ଼ରେ ହେବ ନିର୍ବାଚନ। 56,53,000 ଭୋଟର ମତ ସାବ୍ୟସ୍ତ କରିବେ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବୁଥରେ ପହଞ୍ଚିଛନ୍ତି ପୋଲିଂ ପାର୍ଟି। ତେବେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ ପାଲାହାଡ଼ପଡ଼ା ଏବଂ ବିଜେପୁର, ରାୟଗଡ଼ା, ଫୁଲବାଣୀ, ରାଜନଗର, ନୟାଗଡ଼ ଆଦି ସ୍ଥାନରେ ହେବ ନିର୍ବାଚନ। ପରବର୍ତ୍ତୀ ଖବର, କର୍ଣ୍ଣାଟକରେ ହିଜାବକୁ ନେଇ ବିବାଦ ପୁଣି ଥରେ। ଏଥର କିନ୍ତୁ ବିଦ୍ୟାଳୟର 58 ଜଣ ଛାତ୍ରୀଙ୍କୁ ନିଲମ୍ବିତ କରାଯାଇଛି। ତେବେ ସୂଚନା ଅନୁସାରେ ଏହି ଘଟଣା କର୍ଣ୍ଣାଟକର ଶିବାମୋଗା ଜିଲ୍ଲାରେ ଘଟିଛି। ତେବେ ଏଠାରେ କର୍ଣ୍ଣାଟକ ପବ୍ଲିକ ସ୍କୁଲର 58 ଜଣ ଛାତ୍ରୀ ହିଜାବ ପିନ୍ଧିବାକୁ ଦାବି କରି ଶ୍ରେଣୀଗୃହରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯାହାଫଳରେ ଏବେ ସେମାନଙ୍କୁ ନିଲମ୍ବିତ କରାଯାଇଛି। ପରବର୍ତ୍ତୀ ଖବର, ନବରଙ୍ଗପୁର ସୋରିଷିଆପଦାର ନିକଟରେ ଶୁକ୍ରବାର ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏଥିରେ 3 ଜଣ ମୃତ୍ୟୁ ହୋଇଥିବା ବେଳେ 30 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିଛନ୍ତି। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ନବରଙ୍ଗପୁର ଜିଲ୍ଲା ସୋରିଷିଆପଦାର ନିକଟରେ ନିର୍ବାଚନ ଡ୍ୟୁଟିରେ ଯାଉଥିବା ପୁଲିସ ବସ୍ ଦୁର୍ଘଟଣାରେ ସଂଖ୍ୟାଧିକ ପୁଲିସ କର୍ମଚାରୀ ପ୍ରାଣ ହରାଇଥିବା ବିଷୟରେ ଜାଣି ମୁଁ ଦୁଃଖିତ ବୋଲି ଟ୍ୱିଟ୍ କରିଛନ୍ତି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 2 ଦିନ ରାଜ୍ୟରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି କାଲି 20 ତାରିଖରେ ଉତ୍ତର ଉପକୂଳ ଓଡ଼ିଶା ଓ ଦକ୍ଷିଣ ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ଆଶଙ୍କା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ରାଜ୍ୟରେ ମଧ୍ୟ ବାକି ଜିଲ୍ଲାମାନଙ୍କରେ ମଧ୍ୟ ଠାଏ ଦୁଇ ଠାଏ ମଧ୍ୟ ବର୍ଷା ହୋଇପାରେ। ତେଣୁ ଏହିପରି ସତର୍କ ରୁହନ୍ତୁ। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ରାତି ତାପମାତ୍ରା ବଢ଼ି ଓ ଶୀତ କମ୍ ରହିଛି। ଦାରିଙ୍ଗବାଡ଼ି ଓ କୋରାପୁଟରେ ରାତି ତାପମାତ୍ରା ବଢ଼ି 13 ଡିଗ୍ରୀରେ ପହଞ୍ଚିଲାଣି। ତେବେ ରାଜ୍ୟରେ ଆଜି ଏବଂ କାଲି ପରଦିନ ମଧ୍ୟ ସାମାନ୍ୟ ବର୍ଷା ହୋଇପାରେ। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଦେଶର IT କ୍ଷେତ୍ରରେ ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କ ପାଇଁ ଖୁସି ଖବର। ଏନେଇ ରାକେଶ ଝୁନଝୁନୱାଲା ଆଶାବାଦୀ କରିଛନ୍ତି। ଦେଶର ସୂଚନା ପ୍ରଯୁକ୍ତିବିଦ୍ୟା IT କମ୍ପାନୀଗୁଡ଼ିକ ଦ୍ୱାରା 50 ଲକ୍ଷ ନୂତନ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ ବୋଲି ସେ କହିଛନ୍ତି। ତେବେ ଆସନ୍ତା 5 ବର୍ଷ ମଧ୍ୟରେ IT ଇଣ୍ଡଷ୍ଟ୍ରିରେ ପ୍ରାୟ 50 ଲକ୍ଷ ନୂତନ କର୍ମଚାରୀ ନିଯୁକ୍ତି ହେବେ ବୋଲି କହିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ନିର୍ବାଚନ ବେଳେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀମାନେ ଅନେକ ପ୍ରୟାସ କରୁଛନ୍ତି। ଚାଲିଛି ଭୋଜିଭାତର ଆସର। ବିଭିନ୍ନ ଗାଁରେ ଭୋଟରଙ୍କୁ ମନେଇବାକୁ ପ୍ରାର୍ଥୀମାନେ ଭୋଜି କରି ଖାଇବାକୁ ଦେଉଛନ୍ତି। ଅସ୍ତରଙ୍ଗରେ ଭୋଟରଙ୍କୁ ପରସାଯାଉଛି ବଗଡ଼ା ଅନ୍ନ ସହିତ ଘାଣ୍ଟ ତରକାରୀ। ସେପଟେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଗାମୀ 24 ତାରିଖରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର 5ଟି ଜିଲ୍ଲା ପରିଷଦ ଜୋନ୍ ଏବଂ 31ଟି ପଞ୍ଚାୟତରେ ଭୋଟ ପଡ଼ିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ନିକଟ ଅତୀତରେ ତୈଳ ମୂଲ୍ୟ ବୃଦ୍ଧି ସହ ଗ୍ୟାସ୍ ଦର ମଧ୍ୟ ବୃଦ୍ଧି ହୋଇଥିଲା। ଏଣୁ ଏବେ ବି ଉଚ୍ଚ ଦରରେ ଆପଣଙ୍କୁ LPG gas କିଣିବାକୁ ପଡ଼ୁଛି। ଏଥିରେ ଯଦି ଆପଣଙ୍କ ବ୍ୟାଙ୍କ ଖାତାକୁ ଏ ବାବଦ ସବସିଡ଼ି ଆସୁନାହିଁ, ତେବେ ଆପଣମାନଙ୍କ ଲାଗି ଏହା ସୁନିଶ୍ଚିତ ରୂପେ ଆଶ୍ୱସ୍ତିକର। ଆସୁନଥିଲେ କ'ଣ କରିବେ? ତେବେ ଆପଣ ଗ୍ୟାସ୍ ବୁକିଂ କରିବା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସବସିଡ଼ି ବାବଦରେ ରାଶି ଆସିଥାଏ। ଯଦି ଆପଣଙ୍କ ଆକାଉଣ୍ଟରେ ସବସିଡ଼ି ଆସୁନଥାଏ, ତେବେ ତୁରନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରନ୍ତୁ। ଯଦି ଆପଣଙ୍କ ଆଧାର ସହିତ ଲିଙ୍କ ନ ହୋଇଥିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ତେବେ ଆପଣମାନଙ୍କ ଏହି ଅର୍ଥରାଶି ଆସିପାରିବ ନାହିଁ। ତେବେ ଯେଉଁମାନଙ୍କର ଲିଙ୍କ ନାହିଁ, ସେମାନେ ତୁରନ୍ତ ଲିଙ୍କ କଲେ ଆପଣଙ୍କୁ ଏହି ସବସିଡ଼ି ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ଅନୁଧ୍ୟାନ ବ୍ୟୁରୋ ସିବିଆଇ ଶୁକ୍ରବାର ଲାଞ୍ଚ ମାମଲାରେ ଜଣେ ଆମ୍ ଆଦମୀ ପାର୍ଟି ନେତ୍ରୀଙ୍କୁ ଗିରଫ କରିଛି। ସେ ହେଉଛନ୍ତି ଆପର ମ୍ୟୁନିସିପାଲ କାଉନସିଲର ଗୀତା ରାଉତ। ତେବେ ତାଙ୍କ ସହ ଅନ୍ୟ ଜଣଙ୍କୁ ମଧ୍ୟ ସିବିଆଇ ଗିରଫ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି National Testing Agency NTA, University Grant Commission National Eligibility Test ବା ୟୁଜିସି ନିଟ୍ 2021-22ର ଫଳାଫଳ ଘୋଷଣା କରିଛି। ଏବେ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ nta.ac.inରେ 2020 ଡିସେମ୍ବର ଏବଂ 2021 ଜୁନ୍ ସାଇକ୍ଲୋ ପାଇଁ ସେମାନଙ୍କ ଏନ୍ଟିଏ ଏନ୍ଆଇଟି ଫଳାଫଳ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ସାମାନ୍ୟ ବଢ଼ିଛି ସୁନା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 46,300 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 50,510 ଟଙ୍କା ରହିଛି। ସେହିପରି ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 400 ଟଙ୍କା କମି 45,800 ଟଙ୍କା ରହିଥିବା ବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 430 ଟଙ୍କା କମି 39,970 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ ସାମାନ୍ୟ କମିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 101 ଟଙ୍କା 81 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 62 ପଇସା ରହିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 22,270 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 325 ଜଣ ଲୋକଙ୍କର ଦେଶରେ ଆଜି କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, କରୋନା ମହାମାରୀ କାରଣରୁ ସୃଷ୍ଟି ହୋଇଥିବା ସଙ୍କଟ ପରେ ଭାରତୀୟ କମ୍ପାନୀ ନିଜ କର୍ମଚାରୀଙ୍କ ବେତନରେ 9.9% ବୃଦ୍ଧି କରିପାରେ। ଏହା ବ୍ରିକ୍ସ ଦେଶରେ ସର୍ବାଧିକ ରହିଛି। ବ୍ରାଜିଲ, ରୁଷ, ଭାରତ ଏବଂ ଚୀନ ଭିତରେ ତୁଳନାତ୍ମକ ଅଧ୍ୟୟନରେ ଗ୍ଲୋବାଲ ପ୍ରଫେସନାଲ ସର୍ଭିସ ଫର୍ମ ଓ ଏଏନ୍ଓ ଭାରତରେ କର୍ମଚାରୀଙ୍କ ବେତନରେ ସର୍ବାଧିକ 9.9% ବୃଦ୍ଧିର ଅନୁମାନ କରିଥିବା ସୂଚନା ଆସିଛି। ବଢ଼ିବ କର୍ମଚାରୀଙ୍କ ଦରମା। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ବିରୁଦ୍ଧରେ ସେନା ଏବଂ ସୁରକ୍ଷା ବାହିନୀ ପକ୍ଷରୁ ଅଭିଯାନ ଜାରି ରହିଛି। ଏହି କ୍ରମରେ ଶନିବାର ସୋପିଆନାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏକାଧିକ ମହିଳାଙ୍କୁ ବିବାହ କରି ଜେଲରେ ଥିବା ନକଲି ଡକ୍ଟର ରମେଶ ଚନ୍ଦ୍ର ସ୍ୱାଇଁଙ୍କ ସମ୍ପର୍କରେ ବିସ୍ଫୋରକ ତଥ୍ୟ ପୁଲିସ ହାତରେ ଲାଗିଛି। ପୁଲିସ ଜାଣିବାକୁ ପାଇଛି, 1999ରୁ 2005 ମଧ୍ୟରେ ରାଜ୍ୟରେ କିଡନୀ ଚୋରି ର୍ୟାକେଟ୍ ମାଷ୍ଟରମାଇଣ୍ଡ ଥିଲେ ରମେଶ ସ୍ୱାଇଁ। ଯେଉଁ ବ୍ୟକ୍ତିଙ୍କ କିଡନୀକୁ କାଢ଼ି ରମେଶ ବିକି ଦେଉଥିଲେ, ତେବେ ତାଙ୍କ ପରିବାର ଲୋକେ ସ୍ପେଶାଲ ସ୍କ୍ୱାଡକୁ ଫୋନ୍ କରି ଜଣାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଲିଙ୍ଗରାଜଙ୍କ ଦର୍ଶନ ପରେ ପ୍ରତିକ୍ରିୟା ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ସ୍ୱାସ୍ଥ୍ୟାବସ୍ଥା ନେଇ ଉଠିଥିବା ଗୁଜବ ଉପରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଯେବେ ଯେବେ ନିର୍ବାଚନ ଆସେ, ଏମିତି ଗୁଜବ ଉଠେ ବୋଲି ସେ କହିଛନ୍ତି। ନିର୍ବାଚନ ଆସିଲେ ମୋ ସ୍ୱାସ୍ଥ୍ୟାବସ୍ଥା ନେଇ ଏମିତି ଗୁଜବ କରାଯାଏ। ମୁଁ ସମ୍ପୂର୍ଣ୍ଣ ଫିଟ୍ ଅଛି, ରାଜ୍ୟବାସୀଙ୍କ ସେବାରେ ଅଛି ଏବଂ ବହୁତ ଖୁସି ଅଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, 10 କେଜି ରାସନ ସହିତ ମହିଳାଙ୍କୁ ଗୃହଲକ୍ଷ୍ମୀ ଯୋଜନାରେ ମିଳିବ 2500 ଟଙ୍କା। ଏବେ ରାସନ କାର୍ଡ଼ରେ ମହିଳାମାନଙ୍କୁ ଗୃହଲକ୍ଷ୍ମୀ ଯୋଜନାରେ 2500 ଟଙ୍କା, ସେହିପରି ମାଗଣା ରାସନ ମିଳିବା ପାଇଁ ଯାଉଛି। ତେବେ ଗୋଆରେ ଯଦି ଆମ୍ ଆଦମୀ ପାର୍ଟି ଏପି ସରକାର ଆସୁଛନ୍ତି, ତେବେ ଘୋଷଣା କରିଛନ୍ତି ମହିଳାମାନଙ୍କୁ ଗୃହଲକ୍ଷ୍ମୀ ଯୋଜନାରେ ରାସନ କାର୍ଡ଼ରେ 2500 ଟଙ୍କା ଦେବେ। ସେହିପରି ମାଗଣା ରାସନ ମଧ୍ୟ 10 କେଜି ଲେଖା ଦେବେ ବୋଲି ଘୋଷଣା କରିଛନ୍ତି। ଯଦି ଗୋଆରେ ଆମ୍ ଆଦମୀ ପାର୍ଟି ସରକାର ଆସୁଛି, ତେବେ ଆଗକୁ ମଧ୍ୟ ସରକାର ଯାହାକି ଓଡ଼ିଶାରେ ମଧ୍ୟ ରାସନ କାର୍ଡ଼ରେ 1000 ଟଙ୍କା ଲେଖାଏଁ ମୁଖ୍ୟମନ୍ତ୍ରୀ ଦେଇଥିବା ବେଳେ ସେହିପରି ଆଗକୁ ମଧ୍ୟ କେନ୍ଦ୍ର ସରକାର ମଧ୍ୟ ବିଚାର କରୁଛନ୍ତି, ରାସନ କାର୍ଡ଼ରେ ମଧ୍ୟ ଏହିପରି ସହାୟତା ଦେବା ଲାଗି ବିଚାର କରୁଥିବା ବିଶେଷ ସୂତ୍ରରୁ ସୂଚନା ଆସିଛି। ତେବେ ଆଗକୁ ମଧ୍ୟ ସରକାର ମାଗଣା ରାସନ ସହିତ ପୁଣି କରୋନା ପାଇଁ ସହାୟତା ଟଙ୍କା ସ୍ୱରୂପ ପୁଣି ଦେବା ଲାଗି ମଧ୍ୟ ବିଶେଷ ସୂତ୍ରରୁ ସୂଚନା ଆସୁଛି। ପରବର୍ତ୍ତୀ ଖବର, ପୃଥିବୀକୁ ମାଡ଼ି ଆସୁଛି ମହାବିପତ୍ତି। ଆସନ୍ତା 22 ଫେବୃଆରୀ ଦ୍ୱିପହର ପ୍ରାୟ 1:24 ମିନିଟରେ ପୃଥିବୀଠାରୁ ପାଖାପାଖି 53.66 ଲକ୍ଷ କିଲୋମିଟର ଦୂରରୁ ଏକ ବଡ଼ ଗ୍ରହ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଏହାକୁ ସମ୍ଭାବ୍ୟ ବିପଜ୍ଜନକ ଗ୍ରହ ଶ୍ରେଣୀରେ ରଖିଛି। ଯଦିଓ ଏହାର ଆକାର ଗଣନା ବର୍ତ୍ତମାନ ସଠିକ୍ ନାହିଁ, କିନ୍ତୁ ବୈଜ୍ଞାନିକଙ୍କ ଅନୁସାରେ ଏହା 623 ଫୁଟରୁ ନେଇ 1410 ଫୁଟ ଲମ୍ବା ରହିଥିବା ସୂଚନା ଆସିଛି, ଯାହାକି 22 ଫେବୃଆରୀରେ ଯାହାକି ପୃଥିବୀ ସହିତ ମାଡ଼ ହୋଇପାରେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।